ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିଜ୍ଞାନ ପ୍ରଦର୍ଶନୀ। Shri Aurobindo Engineering and Technical Group ଆନୁକୂଲ୍ୟରେ ଆୟୋଜିତ କଟକର ଶ୍ରୀମା ଅରବିନ୍ଦ ବିଦ୍ୟାଳୟର ମାତୃଭବନ ପରିସର ମଧ୍ୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ 2 ଦିନିଆ ଏକ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିଥର ପ୍ରଦର୍ଶନୀରେ ନିର୍ଦ୍ଦିଷ୍ଟ ବିଷୟ ସ୍ଥିର ହୋଇଥାଏ। ଚଳିତ ବର୍ଷ ବିଷୟ ଥିଲା ବିପର୍ଯ୍ୟୟ ନିୟନ୍ତ୍ରଣ। ବିଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ କିପରି ବିପର୍ଯ୍ୟୟକୁ ସାମ୍ନା କରି ତାର ପ୍ରତିକାର କରାଯାଇପାରିବ, ତାହା ପିଲାମାନଙ୍କୁ ପ୍ରଦର୍ଶନୀ ମାଧ୍ୟମରେ ସଚେତନତାର ଶିକ୍ଷା ବାର୍ତ୍ତା ଦିଆଯାଇପାରିବ। ଏ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଥିଲେ ଶ୍ରୀ ସମରେନ୍ଦ୍ର ରାଉତ, ବକ୍ତବ୍ୟ ପ୍ରଦାନ କରିଥିଲେ ଡକ୍ଟର ଆଲୋକ ପାଣ୍ଡେ, ମନ୍ତବ୍ୟ ଦେଇଥିଲେ ଶ୍ରୀଯୁକ୍ତ ଗଦାଧର ମିଶ୍ର, ଅଭିଭାଷଣ ପ୍ରଦାନ କରିଥିଲେ ଇଞ୍ଜିନିୟର ଆଦିତ୍ୟ ଆଚାର୍ଯ୍ୟ, ପ୍ରଫେସର ଶ୍ରୀମତୀ ଶ୍ୟାମା କାନୁନଗୋ ଓ ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପର ସମ୍ପାଦକ ଇଞ୍ଜିନିୟର ସତ୍ୟଜିତ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଦୁନିଆରେ ଆପଣମାନେ ଦେଖିଥିବେ, ଲୋକମାନେ ବହୁତ ଜ୍ୟାଦା stress, tension, high BP, blood pressure ଏସବୁ ବିଭିନ୍ନ ପ୍ରକାର ରୋଗରେ ସଫର ହେଉଛନ୍ତି। ଯଦି ସେମାନେ ଟାଇମ୍ଟାକୁ ଠିକ୍ରେ ମ୍ୟାନେଜ୍ କରିବା ଶିଖିଥାନ୍ତେ, ତାହେଲେ ତାଙ୍କୁ ଏତେ ସବୁ ଜିନିଷରେ ସଫର କରିବାକୁ ପଡ଼ିନଥାନ୍ତା। ଆମେ ଯଦି ଇଏ ହେଲା ଆମ ଜୀବନର, ଏଇ ଡବାଟା ଆମ ଜୀବନର 24 ଘଣ୍ଟା। ଏଇ ଡବାଟା ଭିତରେ ଯେଉଁ ସବୁ ବଡ଼ ବଡ଼ ଗୋଡ଼ି ଅଛି, ସିଏ ସବୁ ହେଲା ଆମ ମାନେ ଯେମିତି ଏ ବଡ଼ ଗୋଡ଼ି, ଆମେ ଏବେ ଷ୍ଟୁଡେଣ୍ଟ ଅଛୁ। ଆମ ଷ୍ଟୁଡେଣ୍ଟର ଗୁରୁତ୍ୱପୂର୍ଣ୍ଣ କାମ ହେଲା ଷ୍ଟଡି କରିବା। ଷ୍ଟଡି ପରେ ବି ଯେଉଁ ବଳକା ଟାଇମ୍ ରହେ, ସେଟା ଏଇ ବଜୁରୀ ଦ୍ୱାରା, ମୁଁ କହୁଛି, ଏଇ ବଜୁରୀ ଦ୍ୱାରା ଯେଉଁ ସମୟଟା ଆମର ରହିଲା, ସେ ସମୟ ଆମେ ଫ୍ୟାମିଲି ନହେଲେ ଫ୍ରେଣ୍ଡମାନଙ୍କୁ ଦେଇଦେଉ। ତାପରେ ଯେଉଁ ସମୟ ରହିଲା, ତାକୁ ଆମେ ନଷ୍ଟ କରୁ, ଯେମିତି ଅନନେସେସରି ଜିନିଷ। ଯେମିତି ପ୍ରାୟତଃ ପିଲାମାନେ ଏବେ ସୋସିଆଲ ମିଡ଼ିଆ ସେସବୁ ଟାଇମ୍ ବର୍ବାଦ କରୁଛନ୍ତି। ନହେଲେ ଗୋଟେ ପିଲା 4ଟାରେ ଯାଉଛି ଖେଳିବା ପାଇଁ, ସିଏ ଆସୁଛି 6ଟା କି 7ଟାରେ। ପରବର୍ତ୍ତୀ ପିଢ଼ିରେ ତାକୁ ସେଇଥିପାଇଁ ସଫର କରିବାକୁ ପଡ଼ୁଛି। ଯଦି ସେ ଠିକ୍ ଟାଇମ୍ଟା ମ୍ୟାନେଜ୍ କରି ଚାଲିବ, ତାହେଲେ ତାକୁ ସେତେ ସଫର କରିବାକୁ ପଡ଼ିବନି। ଯେମିତି ନେଇଯାଆନ୍ତୁ, ସିଏ ଗଲା, ମାନେ କାଲି ଯାହା କରିବ, ଆଜି ପର୍ଟିକୁଲାର ତାର ଟାଇମ୍ ଟେବୁଲଟା ରଖିବ। ତାର ଆଜି ଗଲା 4ଟାରେ ଖେଳିବା ପାଇଁ, ତାପରେ 5ଟାରେ ଆସିଲା, ତାପରେ ପଢ଼ିଲା। ଯଦି ସେ ପୁରା ପର୍ଟିକୁଲାର ରୁଟିନ୍ ଅନୁସାରେ ଚାଲିବ, ତାହେଲେ ତାକୁ ଆଗକୁ ଷ୍ଟ୍ରେସ୍ ନେବାକୁ ପଡ଼ିବନି। ଆମେ ଷ୍ଟୁଡେଣ୍ଟ ପ୍ରାୟତଃ ଷ୍ଟ୍ରେସ୍ ଆମ ଷ୍ଟଡି ପାଇଁ ହିଁ ନେଇଥାଉ। ଯଦି ଆମେ ପର୍ଟିକୁଲାର ଟାଇମ୍ ଟେବୁଲରେ ଚାଲିବା, ତାହେଲେ ଆମକୁ ଏତେ ଷ୍ଟ୍ରେସ୍ ନେବାକୁ ପଡ଼ିବନି।
Crisis management.
Crisis management ହେଉଛି ଆମର ଟପିକ୍ ଅଛି crisis management and its solution. ଆମର ଦେଶରେ ପପୁଲେସନ୍ ବଢ଼ୁଛି, ତ ପପୁଲେସନ୍ ଯେତିକି ବଢ଼ୁଛି ସେଇ ତୁଳନାରେ ଶକ୍ତି ବି ଆମର ବହୁତ ଆବଶ୍ୟକ। ସେ ଶକ୍ତି ପାଇଁ ସେଇ ଶକ୍ତିକୁ ଆମେ କେମିତି ପାଇବୁ? ତ ସେଥିପାଇଁ ଆମେ କୋଇଲାକୁ ଦହନ କରିକି ବି ଶକ୍ତି ପାଇପାରୁଛୁ, କିନ୍ତୁ ତା ଦେହରେ ଦୁଇଟା ଅସୁବିଧା ହେଉଛି ଯେ ପ୍ରଥମେ କୋଇଲାର ମାତ୍ରା ସରିଯାଉଛି ଆଉ ବାୟୁ ବି ପ୍ରଦୂଷଣ ହେଉଛି। ତେଣୁ ଆମେ ପ୍ରକୃତି ବନ୍ଧୁ ଆଉ ପ୍ରକୃତି ବନ୍ଧୁ ଗୋଟେ ଶକ୍ତି ଉତ୍ପାଦନ କରିବାକୁ ଚାହୁଁଛୁ। ତା ଭିତରୁ ଆମର solar energy, wind energy, tidal energy ବି ଅଛି। ତ ଆଜି ଆମେ ସମୁଦ୍ରର ଜୁଆରକୁ ନେଇକି ଆମେ କେମିତି ଶକ୍ତି ଉତ୍ପନ୍ନ କରିପାରିବା, ସେଥିପାଇଁ ଗୋଟେ ମଡ଼େଲଟେ ତିଆରି କରୁଛୁ।
ଏଇ ଯେଉଁ ଟାଇଡାଲ ଏନର୍ଜି କ'ଣ, ତା ବିଷୟରେ କ'ଣ ଟିକେ?
ଟାଇଡାଲ ଏନର୍ଜି ହେଉଛି ଆମେ ସମୁଦ୍ରରୁ ଜୁଆର ଆସୁଛି, ଭଟ୍ଟା ଆସୁଛି, ଆମେ ଜାଣିଛୁ। ତ ସେଇ ଜୁଆର ଆଉ ଭଟ୍ଟା ଯେତେବେଳେ ଆସୁଛି, ତାକୁ ବିନିଯୋଗ କରିକି ଆମେ କେମିତି ଶକ୍ତି ଉତ୍ପାଦନ କରିପାରିବା, ସେଇଟା ହେଉଛି ଟାଇଡାଲ ଏନର୍ଜି।
ମୁଁ ମାତୃଭବନ ଟ୍ରଷ୍ଟର ବି ମେମ୍ବର ଟ୍ରଷ୍ଟ।
ଆପଣଙ୍କର ଯେଉଁ ବିଜ୍ଞାନ କାର୍ଯ୍ୟକ୍ରମ ହେଉଛି, ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ, କେଉଁଠୁ କେଉଁଠୁ ଆସିଛନ୍ତି ପିଲାମାନେ, ତାଙ୍କର ସବୁ କ'ଣ କ'ଣ ଉଦ୍ଦେଶ୍ୟ କ'ଣ, ସେଟା ସେ ବିଷୟରେ କ'ଣ କ'ଣ?
ଏଇଟା ବିଜ୍ଞାନ ସାଇନ୍ସ ଏକ୍ଜିବିସନ୍ ଆମର ଯେଉଁଟା ହେଉଛି, ଏଇଟା ହେଉଛି 18ତମ ସାଇନ୍ସ ଏକ୍ଜିବିସନ୍। ଏଇଟା ଆମର ପ୍ରକୃତରେ ଯେଉଁ କାର୍ଯ୍ୟ କରାଯାଉଛି ଓଡ଼ିଶାରେ, ଆମର ଦଶ କର୍ମ ଧାରାରେ ଆମେ ସୋସାଇଟି ଭିତରେ କାମ କରିବାକୁ ଚାହୁଁଛୁ, ତାଙ୍କୁ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ସଚେତନ କରିବା ପାଇଁ ସମଗ୍ର ସୋସାଇଟିଟାକୁ। ଆଉ ଆମର ବିଶେଷ ଏଇଟା ହେଉଛି, କର୍ମଧାରାଟା ହେଉଛି ଇଞ୍ଜିନିୟରିଂ, ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଆଉ ଟେକ୍ନିକାଲ ଗ୍ରୁପର ଏଇଟା ହେଉଛି ଉଦ୍ୟମ। ସେମାନେ ତାଙ୍କର ଏଥର 26ତମ ଅଧିବେଶନ କଲେ। ଆଉ ସେମାନେ ଏଇଟା ହେଉଛି, ତାପରେ ସେମାନେ ସାଇନ୍ସ।
ମୁଁ ସତ୍ୟଜିତ ମିଶ୍ର। ମୁଁ Shri Aurobindo Engineering and Technical Group Matrubhaban କଟକର ଜଣେ ସଦସ୍ୟ। ଆମର ଓଡ଼ିଶାରେ ଯେଉଁ ପ୍ରୋଗ୍ରାମ୍ ହୁଏ, ସେଥିରେ ମୁଁ କୋଅର୍ଡ଼ିନେଟ୍ କରେ।
ଯେଉଁ କ୍ରାଇସିସ୍ ମ୍ୟାନେଜମେଣ୍ଟ ଆପଣଙ୍କ ଏଇଠି ମାତୃଭବନ ବିଦ୍ୟାଳୟରେ କରାଯାଉଛି, ସେ ତ ଆପଣଙ୍କର ଯେଉଁ ଇଞ୍ଜିନିୟର ଗ୍ରୁପ୍ ଯେଉଁ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଆପଣଙ୍କର କରିବାର?
ଆମର ଯେମିତି କହିଲେ ଅପା ଆଗରୁ, ଆମର ଇଞ୍ଜିନିୟରିଂ ଓ ଟେକ୍ନିକାଲ ଗ୍ରୁପ୍ ଦଶକର୍ମ ଧାରାର ଗୋଟେ ଅଂଶ। ଏଇ।
କର୍ମଧାରାରେ ଆମେ ଗଲା 26 ବର୍ଷ ହେଲାଣି ଆମର ଗୋଟେ ପ୍ରୋଗ୍ରାମ କରି ଆସୁଛୁ, ବାର୍ଷିକ ଅଧିବେଶନ। ସେଥିରେ ବିଭିନ୍ନ ବୈଷୟିକ ବିଷୟବସ୍ତୁ ନେଇକି ଆମେ ଆଲୋଚନା କରୁ, ଯେଉଁଟା ସାଧାରଣ ଲୋକଙ୍କ ପାଇଁ ବହୁତ ଉପାଦେୟ ହୁଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।